ଆଜି ଗୁରୁଜୀ କହିବେ ଆମକୁ ଯେ ତାଙ୍କ ଗୁରୁ ଯେତେବେଳେ ଆସିଥିଲେ, ପାଖାପାଖି 60 ବର୍ଷ ହେଇଗଲା ସେତେବେଳକୁ ଗୁରୁଜୀଙ୍କର ଆସିବାର, ତାଙ୍କ ଗୁରୁଦେବ ଦାଦା ଗୁରୁଜୀ ସେଇ ସମୟ କଥାକୁ ସେ ଆଜି କହିବେ। ଏଥିରେ ଯୋଡା ହେଇଛି ଗୋଟିଏ କଥା ଯେ ଗାୟତ୍ରୀ ଉପାସନା ପୁରସ୍ଚରଣ ସେ କଲେ ଆଉ ସେ ସମ୍ବନ୍ଧରେ ଫଳ କେମିତି ମିଳେ, ରିଦ୍ଧି ସିଦ୍ଧି ମିଳେ କି ନାହିଁ ଲୋକଙ୍କୁ, ସେ ସମ୍ବନ୍ଧରେ ଦାଦା ଗୁରୁଜୀ ଯାହା ସେଇଟା ସେ କହିଛନ୍ତି। ଏବଂ ମୂଳରୁ କହିଛନ୍ତି ପାଖାପାଖି 60 ବର୍ଷ ହେଇଗଲା ଯେତେବେଳେ କି ମୋ ଗୁରୁଜୀ ମୋ ଘରକୁ ଆସିଥିଲେ ଆଉ କେତେ କଥା ମତେ କହିଥିଲେ। ପ୍ରଥମେ ମତେ ଭାରି ଡର ଲାଗିଲା ଯେତେବେଳେ ସେ ପ୍ରକାଶ ରୂପରେ ଆସିଲେ ମୋ ପାଖକୁ, ମୁଁ ଡରିଗଲି। ପରେ ଯେତେବେଳେ ମତେ ଜଣା ପଡିଲା ଯେ ସେ 3 ଜନ୍ମ ଧରି ମୋ ସାଥିରେ ଅଛନ୍ତି, ସେତେବେଳେ ମୋ ଭୟ ଯାଇକି ଦୂର ହେଇଗଲା ଆଉ ମୁଁ କଥାବାର୍ତ୍ତା ଆରମ୍ଭ କରିଦେଲି। ତ ଏଇଠି ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଗୁରୁ ଆମ ସହିତ ଜନ୍ମ ଜନ୍ମାନ୍ତରରେ ରହିଥାନ୍ତି। ଆମେ ଏ କଥା ଭୁଲି ଯାଉ। ଭୁଲିଯିବା ଫଳରେ ଆମ ପାଖରେ ଅନେକ ପ୍ରକାର ଭୟ, ଶଙ୍କା, କୁଶଙ୍କା, ଆଶଙ୍କା ଯୋଉ କହୁଛେ ଆମେ, ସନ୍ଦେହ, ଦ୍ୱନ୍ଦ୍ୱ, ଏଗୁଡା ସବୁ ତିଆରି ହେଇ ଚାଲିଯାଏ। ବୁଢିଆଣୀ ଯେମିତି ଜାଲି ତିଆରି କଲା ବେଳେ ପ୍ରଥମେ ଜଣା ପଡେନି, କିଛି ଦିନ ପରେ ବୁଢିଆଣୀ ଜାଲ ବହୁତ ବଡ ହେଇଯାଏ, ମଇଳା ହେଇଯାଏ। ସେମିତି ଶଙ୍କା, କୁଶଙ୍କା, ଏଇ ସବୁ ଜିନିଷ ଗୁଡାକ, ସନ୍ଦେହ, ଦ୍ୱନ୍ଦ୍ୱ, କୁଣ୍ଠା, କୁତ୍ସା, ଏଗୁଡା ଗୋଟେ ଗୋଟେ ଜାଲ, ବୁଢିଆଣୀ ଜାଲ ଭଳି, ଯୋଉଟା କି ଆମ ସାଥିରେ ମୂଳରୁ ତ ନଥିଲା, କିନ୍ତୁ ଆସିକିରି ବହୁତ ଆମକୁ ବହୁତ ଗନ୍ଦା କରିସାରିଲାଣି। ଏହାର କାରଣ ହଉଛି ଯେ ଜନ୍ମ ଜନ୍ମାନ୍ତରରେ ଯିଏ ଆମର ମୁଖ୍ୟ ପରମାତ୍ମା ବା ପରମାତ୍ମାଙ୍କର ପ୍ରତିନିଧି ସଦ୍ଗୁରୁ ଯିଏ ଆମ ସହିତ ସବୁବେଳେ ଅଛନ୍ତି, ଆମେ ତାଙ୍କୁ ଭୁଲିଗଲୁ। ତାଙ୍କୁ ଭୁଲିଗଲା ଫଳରେ ଏଇ ସବୁ ଭୟ ଗୁଡାକ, କରୋନା ହଉ ବା ଅନ୍ୟ କଣ ହଉ ବା ଆଗକୁ କଣ ହଉ, ସେ ସବୁ ଭୟ ଗୁଡାକ ଆମକୁ ଭୟଭୀତ କରେଇ ଦେଇ ପାରୁଛି। ଯଦି ଆମେ ଅନୁଭବ କରିବା ଯେ ପ୍ରତି ଜନ୍ମରେ ମୋ ସହିତ ସେ ଅଛନ୍ତି ଏବଂ ମତେ ହାତ ଧରି ବାଟ କଢେଇ ନେଇଛନ୍ତି, ତାହେଲେ ସେ ଭୟ ଦୂର ହେଇଯିବ। ସେ କଥା ଏଇ ଗୋଟିଏ ଲାଇନରୁ ଜଣା ପଡୁଛି। ତାପରେ ସେ କହିଲେ ଯେ ତମକୁ 24 ବର୍ଷ ଧରିକିରି ମହାପୁରସ୍ଚରଣ କରିବା ପାଇଁ ପଡିବ ଏବଂ ସେ କାହିଁକି ନା ନିଜର ପାତ୍ରତା ବିକଶିତ କରିବାର ଅଛି, ବହୁତ କାମ କରିବାର ଅଛି ତମ ଦ୍ୱାରା। ଗୁରୁଜୀ କହିଲେ ଠିକ ଅଛି, ମୁଁ ଶିରୋଧାର୍ଯ୍ୟ କଲି ଏବଂ ସବୁ ନୀତି ନିୟମ ବିଧି ବିଧା ଯାହା ଥିଲା, କେମିତି ଜଅ ରୋଟି ଖାଇବା ପାଇଁ ପଡିବ, ଖାଲି ଗୋଳ ଦହି ପିଇବା ପାଇଁ ପଡିବ, 24 ବର୍ଷ ଧରିକିରି କଠିନ ତପସ୍ୟା ଭିତରେ ସଂଯମ ଭିତରେ ରହିବା ପାଇଁ ପଡିବ, ଏଗୁଡାକ ମୁଁ ତାଙ୍କଠୁ ଆଗ ବୁଝିଗଲି। ତାପରେ ସେ କହିଲେ ମୁଁ ତତେ ଆହୁରି ଗୋଟେ କଥା କହିବି ଯୋଉଟା ଆଠୁ ଆହୁରି ମହତ୍ୱପୂର୍ଣ୍ଣ, ଆଉ ସେଇ ବିଷୟରେ ଆଜି ଆଲୋଚନା ମୁଁ କରିବି ତୋ ସହିତ। ଆମେ ତାଙ୍କଠୁ ଆଜି ଶୁଣିବା। ସେ କହିଲେ ଯେ ଗାୟତ୍ରୀ ମନ୍ତ୍ର ଅନେକ ଲୋକ ଜପ କରିଛନ୍ତି, କରୁଛନ୍ତି ଏବେ ବି, କିନ୍ତୁ ରିଦ୍ଧି ସିଦ୍ଧି କାହା ପାଖକୁ ଆସୁନାହିଁ। ଜପ ତ କରୁଛନ୍ତି, ଲୋକଙ୍କୁ ବତଉଛନ୍ତି ମଧ୍ୟ ମୁଁ ଗାୟତ୍ରୀ ଜପ କଲି, ନବରାତ୍ର କଲି, 40 ଦିନ ଅନୁଷ୍ଠାନ କଲି, କିନ୍ତୁ ରିଦ୍ଧି ସିଦ୍ଧି ତାଙ୍କ ପାଖକୁ ଆସୁନାହିଁ। ମୁଁ ତ ତୁମମାନଙ୍କୁ ଗାୟତ୍ରୀ ସେଇଭଳି ଗାୟତ୍ରୀ ବନେଇଦେବା ପାଇଁ ଚାହୁଁଛି ଯୋଉଥିରେ ରିଦ୍ଧି ସିଦ୍ଧି ମିଳିଯିବ, ବ୍ରାହ୍ମଣ କୂଳରେ ଜନ୍ମ ନେବାର ଲାଭ ମିଳିଯିବ। ବଡ ସୌଭାଗ୍ୟର ବାତ। ଇଏ କହିଲେ ଗୁରୁଜୀ କହିଲେ ବହୁତ ସୌଭାଗ୍ୟର କଥା, ମତେ ଆପଣ ଶୀଘ୍ର ବତାନ୍ତୁ, ମୁଁ ଏଗୁଡା ସବୁ କରିବି। ତାପରେ ସେ ପୁରସ୍ଚରଣର କଥା କହିଲେ ଏବଂ କହିଲେ ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା, ବୁଣିବୁ ଆଉ କାଟିବୁ, ବୁଣିବୁ ଆଉ କାଟିବୁ। ସେ କହିଲେ ତୁମ ପାଖରେ ଯାହା ବି ଅଛି ତୁମେ ତାକୁ ଭଗବାନଙ୍କ କ୍ଷେତ୍ରରେ ବୁଣିବା ଆରମ୍ଭ କରିଦିଅ, ଏଇଟା 100 ଗୁଣ ହେଇକି ତମ ପାଖକୁ ଫେରି ଆସିବ। ଅପେକ୍ଷା କରନି। ରିଦ୍ଧି ଆଉ ସିଦ୍ଧି ଏଇଥିରୁ ମିଳିବ। ରିଦ୍ଧି ସିଦ୍ଧି କାହାକୁ ମାଗଣାରେ ମିଳେ ନାହିଁ। ଦୁନିଆରେ ଏମିତି କେହି ନାହିଁ ଯାହାକୁ ରିଦ୍ଧି ସିଦ୍ଧି ଏମିତି ମାଗଣାରେ ମିଳିଛି, ବା ଏମିତି କେହି ନାହିଁ ଯିଏ ବାଣ୍ଟୁଛି ରିଦ୍ଧି ସିଦ୍ଧି, ଆସ ମୋ ପାଖରେ ନେଇଯାଅ ରିଦ୍ଧି ସିଦ୍ଧି ଅଛି, ଏମିତିକା କୌଣସି ନିୟମ ନାହିଁ। ବୁଣିଲେ ଯାଇ କାଟିବା ପାଇଁ ହବ, କୃଷକ ଭଳି। ଠିକ ସେଭଳି ଭାବରେ ତୁମେ ବୁଣ ଏବଂ କାଟ। ଗୁରୁଜୀ ପଚାରିଲେ ମତେ କୁହନ୍ତୁ ମୁଁ ମଧ୍ୟ ବୁଣିବି। ସେ କହିଲେ ଦେଖ ତମ ପାଖରେ କଣ ଅଛି ଦେଖ, ଆଗ ବୁଣିବା ପାଇଁ ମଞ୍ଜି ଦରକାର ହୁଏ ନା, ତୁମ ପାଖରେ କଣ ଅଛି? ପ୍ରଥମେ ତମ ପାଖରେ ଯାହା ଅଛି ନଜରରେ ପଡୁଛି ସେଟା ହଉଛି ତମର ଶରୀର। ସେ ଶରୀର ଅର୍ଥ କଣ ସେଇଟା ତମେ ଆଗ କ୍ଷେତ୍ରରେ ଭଗବାନ କ୍ଷେତ୍ରରେ ବୁଣ। ଏଥିରେ ଯୋଡ଼ିଏ କଥା ପ୍ରଶ୍ନ ଆସୁଛି ମନକୁ, ଆମ ମାନଙ୍କ ମନକୁ ଗୁରୁଜୀ ସନ୍ଦେହ ଦୂର କରୁଛନ୍ତି। ଶରୀର ଆଉ ଭଗବାନଙ୍କ କ୍ଷେତ୍ର। ଶରୀର କହିଲେ କଣ? ଶରୀରକୁ ବୁଣିବା କେମିତି? ଶରୀରରେ ଶ୍ରମ ଆଉ ସମୟ, ଏଇ ଦିଟା ଜିନିଷ ଆମ ପାଖରେ ଅଛି, ଶ୍ରମ ଆଉ ସମୟ। ଶରୀର କହିଲେ ଏଇ ଦିଟା କଥା, ତାକୁ କେମିତି ଆମେ ବୁଣିଦବା। ଅର୍ଥାତ୍ ଗୋଟିଏ ମୁହୂର୍ତ୍ତ ମଧ୍ୟ ବସିବାନି, ଗୋଟିଏ ମୁହୂର୍ତ୍ତ ମଧ୍ୟ ବେକାର କାମରେ କାମ ଲଗେଇ ଦବାନି, ମନକୁ ଲଗେଇ ଦବାନି।
ଶରୀର ଯଦି ଆମେ ଭାବିଛେ ଠିକ ଭଗବାନଙ୍କର ମନ୍ଦିର, ସେଥିରେ ଦିଟା କଥା ଯୋଡିକି ରହିଛି, ଗୋଟେ ହେଲା ଶ୍ରମ ଆଉ ଗୋଟେ ହେଲା ସମୟ। ତାଙ୍କୁ ଆମେ ବୁଣିବା। କୋଉଠି ବୁଣିବା ନା ଭଗବାନଙ୍କ କ୍ଷେତ୍ରରେ। ଆଚ୍ଛା, ଭଗବାନ କୋଉଠି ଅଛନ୍ତି? ତ ଭଗବାନ ବିରାଟ ବ୍ରହ୍ମ, ସିଏ ସମାଜରେ, ସୃଷ୍ଟିରେ, ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠି ବିଦ୍ୟମାନ ଅଛନ୍ତି। ତେଣୁ ସମାଜର ହିତରେ, ବ୍ରହ୍ମାଣ୍ଡର ହିତରେ ଲଗେଇ ଦିଅ ଏକୁ, ଶ୍ରମକୁ ଆଉ ସମୟକୁ। ତୁମ ପାଖରେ ଯେତେ ସମୟ ଅଛି, ଯେତେ ଶ୍ରମ ଅଛି, ଶରୀରରେ ଯାହା ପାଇଛ ତାକୁ ଖର୍ଚ୍ଚ କରିଦିଅ, ଦେଖିବ 100 ଗୁଣ ହେଇକି ତମ ପାଖକୁ ଫେରି ଆସିବ। ଇଏ ହେଲା ନମ୍ବର 1। ନମ୍ବର 2 କହିଲେ ତମ ପାଖରେ ବୁଦ୍ଧି ଅଛି। ଭଗବାନ ତମକୁ ସମ୍ପଦ ଆକାରରେ ଧନ ଦେଇନଥାନ୍ତି କାହାକୁ, ଅକଲ ଦେଇଥାନ୍ତି, ବୁଦ୍ଧି ଦେଇଥାନ୍ତି। ତେଣୁ ଆମେ ସେ ବୁଦ୍ଧିକୁ ଏଣୁ ତେଣୁ କଥାରେ ଚିନ୍ତନ କରିକିରି, ଅହଙ୍କାରର ଚିନ୍ତନ, ବାସନାର ଚିନ୍ତନ, ତୃଷ୍ଣାର ଚିନ୍ତନ, ଗାଳି ଗୁଲଜର ଚିନ୍ତନ, ବଡ ଛୋଟର ଚିନ୍ତନ, ବେକାର କଥାର ଚିନ୍ତନ କରିକିରି ଆମେ ସେ ବୁଦ୍ଧିକୁ ଖରାପ କରିଦଉଛୁ। ତେଣୁ ତୁମେ ସେଟା କରନି, ତା ଅପେକ୍ଷା ତୁମେ ଚିନ୍ତନ କର ଭଲ କଥା, ସୁନ୍ଦର କଥା, ସମସ୍ତଙ୍କର ମଙ୍ଗଳର କଥା। ସେଥିରେ ସାମର୍ଥ୍ୟ ଅଛି, ସେ ଚିନ୍ତନରେ ଶକ୍ତି ଅଛି, ସେଇଟା ଭଗବାନ ପାଇଁ ଲଗେଇ ଦିଅ। ଏ ବିଶ୍ୱ ବ୍ରହ୍ମାଣ୍ଡର କେମିତି ମଙ୍ଗଳ ହବ, ବ୍ୟବସ୍ଥିତ ହବ, ସେ ସୁସଜ୍ଜିତ ହବ, ସେଇ ବିଷୟରେ ସବୁବେଳେ ଭାବ। କିଛି ସମୟ ତ ସେଥିରେ ଭାବ, ବୁଦ୍ଧିକୁ ଲଗେଇ ଦିଅ ସେଥିରେ। ଦେଖିବ ତମର ବୁଦ୍ଧି ମଧ୍ୟ ବଡ ତୀକ୍ଷ୍ଣ ହେଇଯିବ, ସେ 100 ଗୁଣ ତୀକ୍ଷ୍ଣ ହେଇଯିବ। ତୁମେ ଯେତିକି ନିଜକୁ ନିର୍ବୁଦ୍ଧିଆ ବୋଲି ଭାବୁଥିବ, ପ୍ରକୃତରେ ସେଇଆ ନୁହେଁ। ତମେ ଭଗବାନଙ୍କ କାମରେ ବୁଦ୍ଧିକି ଲଗେଇନ, ତେଣୁ ସାଂସାରିକ ବୁଦ୍ଧି ଭିତରେ ଛନ୍ଦି ଯାଇକି ତମକୁ ଲାଗୁଛି ତମର ବୁଦ୍ଧି କମ ଅଛି। ନାଇଁ ନା ନା, ଭଗବାନ ବୁଦ୍ଧି କାହାକୁ କମ ଦେଇନାହାନ୍ତି। ଭଗବତ ବୁଦ୍ଧି କାହାକୁ କମ ମିଳିନଥାଏ। ଭଗବତ ବୁଦ୍ଧିକୁ ଠିକ ଭାବରେ ଚିହ୍ନ, ଭଗବାନଙ୍କ କାମରେ ଲଗେଇ ଦିଅ, ଦେଖିବ ସେ 100 ଗୁଣ ହେଇକି ତମ ପାଖକୁ ଫେରିବ। 3 ନମ୍ବର କଥା ଭାବନା। ମନୁଷ୍ୟର ତିନିଟା ଶରୀର ଅଛି, ସ୍ଥୂଳ, ସୂକ୍ଷ୍ମ ଆଉ କାରଣ। ସ୍ଥୂଳର ତ କଥା, ଶ୍ରମର କଥା, ଆମେ ସ୍ଥୂଳ ଶରୀରକୁ ଲଗେଇଦବା ବୋଲି କୁହାଗଲା। ସୂକ୍ଷ୍ମ ଶରୀରରେ ବୁଦ୍ଧି ଆସିଲା, କାରଣ ଶରୀରରେ ଭାବନା ଅଛି। ଭଗବାନ ଭାବନା ବି ଆମକୁ ଦେଇଛନ୍ତି। ସେ ଭାବନା ଦାଦାଗୁରୁ କହୁଛନ୍ତି ତୁମ ପାଖରେ ଅଛି, ମଣିଷ ପାଖରେ ଅଛି, କିନ୍ତୁ ସେ କୋଉଠି ଲଗଉଛି? ନିଜ ଘର ଲୋକଙ୍କ ପାଇଁ ଲଗେଇ ଦଉଛି, ଖର୍ଚ୍ଚ କରିଦଉଛି। ସବୁ ଯାକ ଭାବନା ମୋର ପୁଅ, ମୋର ନାତି, ମୋର ନାତୁଣୀ, ମୋର ସ୍ତ୍ରୀ, ମୋ ଝିଅ, ମୋର ବନ୍ଧୁ, ମୋର ପରିଚିତ ଲୋକ ଯୋଉମାନଙ୍କୁ ମୁଁ ଜାଣିଛି, ସେଇମାନଙ୍କ ପାଇଁ ଖର୍ଚ୍ଚ କରିଦଉଛି। କିନ୍ତୁ ସେ ଭୁଲି ଯାଉଛି ଯେ ଭଗବାନ ଅପେକ୍ଷା କରିଛନ୍ତି ବାହାରେ। ଏ ସାରା ଦୁନିଆ ହଉଛି ତାଙ୍କର କ୍ଷେତ, ଏ ସାରା ଦୁନିଆ ବିଶ୍ୱ ବ୍ରହ୍ମାଣ୍ଡ ହଉଛି ତାଙ୍କର ଉଦ୍ୟାନ। ସେ ଚାହୁଁଛନ୍ତି ତମ ଭାବନାକୁ ସେଇଠି ବୁଣ, ନିଜ ଘରୁ ଟିକେ ବାହାରକୁ ଆସ, ସଂକୀର୍ଣ୍ଣତାରୁ ବାହାରକୁ ଆସ, ସ୍ୱାର୍ଥପରତାରୁ ବାହାରକୁ ଆସ, ଉର୍ଦ୍ଧ୍ୱକୁ ଉଠ। ଏବଂ ଏଇ ସାରା ଦୁନିଆ ଖୋଲା ଭାବରେ ଅନୁଭବ ଅପେକ୍ଷା କରିଛି ତମକୁ, ସେଇଠି ସେ ମଞ୍ଜିକି ବୁଣ। ଭାବନାର ମଞ୍ଜି, ଭଗବତ ଭାବନାର ମଞ୍ଜି, ପ୍ରେମର ମଞ୍ଜି, ଆତ୍ମୀୟତାର ମଞ୍ଜି, କରୁଣାର ମଞ୍ଜି ବୁଣ। ଦେଖିବ ତମ ଭାବନା 100 ଗୁଣ ହେଇକି ତମ ପାଖକୁ ଫେରିବ। ଏଇ ତିନିଟି କଥା ଭଗବାନ ଆମକୁ ଦେଇଛନ୍ତି ପ୍ରକୃତରେ, ଚାରିଟି କଥା କାହାକୁ ବି ଦେଇନାହାନ୍ତି। ଗୋଟେ ହେଲା ଶରୀର, ଗୋଟେ ହେଲା ବୁଦ୍ଧି, ଆଉ ଗୋଟେ ହେଲା ଭାବନା। ୟାକୁ ଛାଡ଼ିଦେଲେ ଆଉ କାହାକୁ କିଛି ଦିଆ ହେଇନି। ତାପରେ ସେ କହୁଛନ୍ତି ଆଉ ଗୋଟେ କଥା, ତୁମେ କମେଇଛ, ଉପାର୍ଜନ କରିଛ, ହୁଏତ କୋଉ ଜନ୍ମର ତମର କଣ ଥିଲା, ପିଛଲା ଜନ୍ମରୁ ଆସିଛି, ସେଇଟା ହଉଛି ଧନ। ଧନଟା ଭଗବାନ ଦିଅନ୍ତିନି, ଧନ ଭଗବାନ କାହାକୁ ବି ଦିଅନ୍ତି ନାହିଁ, ଜୋର ଦେଇକି ସେ କହିଛନ୍ତି। ମନୁଷ୍ୟ ଚାହେଁ ତ ଇମାନଦାରୀରେ, ସଚ୍ଚୋଟତାରେ ଧନକୁ କମେଇ ପାରେ, ଉପାର୍ଜନ କରିପାରେ, ନହେଲେ ବେଇମାନିରେ ମଧ୍ୟ ଆଜିକାଲି ଯେମିତି ହଉଛି ଧନକୁ ଉପାର୍ଜନ କରିପାରେ। ଏଥିରେ ଭଗବାନଙ୍କର କୌଣସି ଲେନା ଦେନା ନାହିଁ। ତୁମେ କୋଉ ବାଟରେ କମଉଛ ତୁମ ବିବେକ ଉପରେ ନିର୍ଭର କରିକି ସେଇଟା ଛାଡି ଦେଇଛନ୍ତି ଭଗବାନ। କିନ୍ତୁ କଥା ହେଲା ଧନ ଯାହା ବି ତମକୁ ମିଳିଛି, ସେଟା ତମେ ଯଦି ବି କିଛି ଆଗରୁ ମିଳିଛି, ତୁମେ ଉପାର୍ଜନ କରିନ, କରିଛ କି ପଚାରିଲେ ସେ। ତାପରେ ଗୁରୁଜୀ କହିଲେ ହଁ ହଁ ମୋ ପାଖରେ ଅଛି। ନାଇଁ ନାଇଁ, ଗୁରୁଜୀ ପ୍ରଥମେ କହିଲେ ନାଇଁ ନାଇଁ, ମୁଁ ନିଜେ କମେଇଲି କୁଆଡୁ, 14-15 ବର୍ଷ ମୋର ବୟସ ମାତ୍ର, ଆପଣ ଯେତେବେଳେ ମତେ ଏ କଥା ପଚାରୁଛନ୍ତି ସେତେବେଳେ ମୁଁ ଧନ କୋଉଠି କମେଇବି? ହଁ, ପିତାଜୀ କିଛି ଦାନ ଦେଇଛନ୍ତି ଧନ, ଏ ସାରା ଧନ ଭଗବାନଙ୍କ କ୍ଷେତ୍ରରେ ବୁଣି ଦିଅ ବୋଲି ସେ କହିଲେ। ସେଇଦିନ ଗୁରୁଜୀ ଲେଖିଛନ୍ତି, ମୁଁ ଗୋଟେ ଗଣ୍ଠି ବାନ୍ଧିଦେଲି।
ବର୍ଷ ଧରି ସେ ଗଣ୍ଠି ଖୋଲି ନାହିଁ। ଧନକୁ ନେଇ ମଣିଷ ପାଖରେ ଏତେ ଗର୍ବ, ଏତେ ସ୍ୱପ୍ନ, କିନ୍ତୁ ଗୁରୁଜୀ କହିଲେ 7 ବର୍ଷ ତଳେ ଯୋଉ ଗଣ୍ଠି ମୁଁ ବାନ୍ଧିଥିଲି ଧନ ପାଇଁ, ଯେମିତି ସେମିତି ସେ ଗଣ୍ଠି ବନ୍ଧା ହେଇକି ରହିଛି। 24 ବର୍ଷରୁ ବେଶୀ ହେଇଗଲାଣି ଗାୟତ୍ରୀ ଉପାସନାରେ। ବୁଣିବା କାଟିବା ଛଡା ମତେ ଆଉ କିଛି ଦେଖାଯାଉ ନାହିଁ। ଇଏ ହଉଛି ସିଦ୍ଧାନ୍ତ କାହାର? ସିଦ୍ଧିର ଆଉ ରିଦ୍ଧିର। ଭଗବାନଙ୍କ ନିୟମ ସମସ୍ତଙ୍କ ପାଇଁ ସମାନ। ସୂର୍ଯ୍ୟ, ଚନ୍ଦ୍ର, ପବନ, ବୃକ୍ଷ, ବନସ୍ପତି ସମସ୍ତଙ୍କ ପାଇଁ ଲାଗୁ ହବ, ତୁମ ପାଇଁ ବି ଲାଗୁ ହବ। ତୁମେ ବି ସିଦ୍ଧି ପାଇବ, ରିଦ୍ଧି ପାଇବ। କଥା କେବଳ ଏତିକି, ଏଇ ଚାରିଟା କଥା, ଯୋଉ ତିନିଟା କଥା ଆଉ ଧନ ଯୋଉଟା ତମକୁ ମିଳୁଛି, ଯାହା ମୋ ଗୁରୁ ମତେ ବତେଇଥିଲେ, ଏଇ ଚାରିଟା କଥାକୁ ଯଦି ତୁମେ ବୁଣିବା ଆରମ୍ଭ କରିଦବ, ବହୁତ ମିଳିବ। ବହୁତ ମିଳିଗଲା। ମୋ ସାକ୍ଷୀ ଦେଇକି ମୁଁ ତମକୁ କହୁଛି, ତମ ଭିତରେ ପ୍ରତ୍ୟେକଙ୍କୁ କହୁଛି, କହିବା ପାଇଁ ଚାହୁଁଛି, ବାବୁରେ ତୁମେ ବି ବୁଣ କାଟ, ଦେଖ ତୁମେ କଣ ପାଇବ। ଏଇ ରହିଲା ଆଜିର କଥା, ଭାବାବେଶର କଥା। ଆସନ୍ତାକାଲି ଦେଖିବା ବାଣ୍ଟିବା। ଭଗବାନ ପାଖରେ ଆମେ ବହୁତ କଥା ମାଗୁ, ଗାୟତ୍ରୀ ଉପାସନା କରୁଛେ, ନବରାତ୍ର କରୁଛେ, ଅନେକ କଥା ମାଗିବା ପାଇଁ ଇଚ୍ଛା ହଉଛି, କିନ୍ତୁ ମାଗିଲେ କିଛି ମିଳେନି। ଭଗବାନ ବାଣ୍ଟିବା ପାଇଁ ଅପେକ୍ଷା କରିନାହାନ୍ତି। ମାଗିବା ପୂର୍ବରୁ ସେ ଗୋଟେ କଥା ଚାହାନ୍ତି, ସେଇଟା କଣ ଆସନ୍ତାକାଲି ଦେଖିବା। ଓମ୍ ଶାନ୍ତି।
ସାର୍ ନମସ୍କାର।